ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ହାତୀ ଆତଙ୍କ। ହାତୀଟି ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜରୁ ଆସିଥିବା କୁହାଯାଉଛି। ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଟିକଦା ବୃଦ୍ଧଙ୍କୁ ଦନ୍ତା ହାତୀଟି ଆକ୍ରମଣ କରିବା ଫଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରଘୁନାଥପୁର ଥାନାବର୍ତ୍ତୀ ଗାଁରେ ଆଜି ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ 10ଟି ଟିମ୍ ସହ ଏବେ ହାତୀକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ମୁତୟନ ଅଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା, ସକାଳ ସମୟରେ ହାତୀଟିକୁ ଧାନ କିଆରୀରେ ଦେଖିଥିବା ବେଳେ କିଛି ସମୟ ପରେ ହାତୀଟି ମହାନଦୀରେ ପଶି ଆସିଛି। ତେବେ ଏ ଅଞ୍ଚଳରେ ହାତୀ ଆସିବାର କୌଣସି ସମ୍ଭାବ୍ୟ ନଥିବା ବେଳେ କେଉଁ କାରଣରୁ ହାତୀଟିଏ ପରିବେଶକୁ ଆସିଛି, ତାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗର ଅଧିକାରୀମାନେ ନିୟୋଜିତ ଥିଲେ ସୁଦ୍ଧା ହାତୀକୁ ଉଦ୍ଧାର କରିବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ହାତୀକୁ ଉଦ୍ଧାର କରିବାରେ ବିଳମ୍ବ ହେଉଥିବା ବେଳେ ବନ ବିଭାଗର ଅଧିକାରୀମାନେ କୌଣସି ପ୍ରକାର ହାତୀକୁ ନିୟନ୍ତ୍ରଣକୁ ଆଣିବା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଏବଂ ସେହିପରି କଟକ ଡିଏଫଓ କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହାତୀକୁ ଉଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି।
ଗୋଟେ ହାତୀକୁ ମଧ୍ୟ ରେସ୍କ୍ୟୁ କରିପାରୁନାହାନ୍ତି। ଗୋଟେ ଅନ୍ୟ ଜିଲ୍ଲାରୁ ଆସି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପହଞ୍ଚିଗଲାଣି। କୁହାଯାଉଛି ସାର୍, ସେ କପିଳାସରୁ ଆସିଥିଲା ବୋଲି, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ କଟକର ନିଶ୍ଚିନ୍ତକୋଇଲି ଯେଉଁ ଅଛି କଟିକତା, ସେଠି ମଧ୍ୟ ଗୋଟେ ଯେଉଁ ବୃଦ୍ଧକୁ ଯେଉଁ ମଧ୍ୟ ମାରିକି ମଧ୍ୟ ଆସିଛି। ଆଉ କେତେ ଦିନ ଗଲା ପରେ ମଧ୍ୟ ଆପଣ ତାକୁ ରେସ୍କ୍ୟୁ କରିବେ?
ଆମେ ଆମର ବେଷ୍ଟ ଏଫର୍ଟ ଦେଉଛୁ। 100ରୁ ଅଧିକ ଷ୍ଟାଫ୍ ନିୟୋଜିତ ହେଇଛନ୍ତି। ଆପଣଙ୍କ ଆଗରେ ବି ଆପଣ ଦେଖିପାରୁଥିବେ, ଷ୍ଟାଫ୍ ମାନେ ଏଲିଫାଣ୍ଟର ମୁଭମେଣ୍ଟକୁ ୱାଚ୍ କରୁଛନ୍ତି। ବର୍ତ୍ତମାନ ଇଏ ଦିନବେଳେ ଜେନେରାଲି ହାତୀର ମୁଭମେଣ୍ଟ ହୁଏ ନାହିଁ, ସନ୍ଧ୍ୟାବେଳେ ମୁଭମେଣ୍ଟ ହୁଏ। ତେଣୁ ଆମେ ତାକୁ ବହୁତ ଜଲ୍ଦି ତାକୁ ରେସ୍କ୍ୟୁ କରିକିରି ଆମେ ତା'ର ନ୍ୟାଚୁରାଲ୍ ହାବିଟାଟ୍ରେ ପହଞ୍ଚେଇବୁ ବୋଲି ଆଶା ରଖିଛୁ।
ପାଖାପାଖି ଆପଣ ସାର୍ କହିପାରିବେ, ଆଜି ରେସ୍କ୍ୟୁ ହେଇପାରିବ କି ଆମେ ପ୍ରତିଜ୍ଞା ରଖିବୁ?
ୱାଇଲ୍ଡ ଲାଇଫ୍ ଉପରେ ସେମିତି ତ କହିହେବନି। We are trying our best effort. ଆମେ ଆଶା କରୁଛୁ ଯେ
ଲୋକ ବି ସାର୍ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, କାହିଁକି ନା ନିକଟରେ ଗୋଟା କାଲି ଜଣଙ୍କ
ମୁଁ ଏତିକି କହିବି ଯେ ଲୋକଙ୍କ ସହିତ ଆମେ ସବୁବେଳେ ଅଛୁ। ପୋଲିସର ସପୋର୍ଟ, ସଫିସିଏଣ୍ଟ ସପୋର୍ଟ ମିଳୁଛି, ଜିଲ୍ଲା ପ୍ରଶାସନର ସପୋର୍ଟ ମିଳୁଛି। ଲୋକମାନେ ଭୟଭୀତ ନ ହୋଇକରି ସେମାନେ ଆମକୁ ସହଯୋଗ କରନ୍ତୁ। ସେମାନେ ତାଙ୍କ ଘରେ ରୁହନ୍ତୁ, ଅତି ବେଶୀରେ ଘର ଆଗରେ ସେମାନେ ନିଆଁ ଜଳାନ୍ତୁ, କିନ୍ତୁ ସେମାନେ ଘରେ ରୁହନ୍ତୁ, ହାତୀକୁ ଟିଜ୍ ନ କରନ୍ତୁ।
ସାର୍, ପାଖାପାଖି କେତେ କର୍ମଚାରୀ ନିୟୋଜିତ ହେଇଛନ୍ତି?
ପାଖାପାଖି ଆମର 100ରୁ ଅଧିକ କର୍ମଚାରୀ।
କେତେଟା ଟିମ୍ ଗଠନ କରାହେଇଛି?
ଟିମ୍ ଆମର 8-10ଟା ଟିମ୍ ଅଛନ୍ତି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।